My another video. So ଆଜି ଆମେ ଯାଉଛୁ ଇକୋ ପାର୍କ, ମାନେ କୋଲକାତାର ଫେମସ୍ ପାର୍କ ଇକୋ ପାର୍କ। ତ ଚାଲ ଯିବା, ବହୁତ ମସ୍ତି ହେବ। ଫ୍ରେଣ୍ଡ, ଆମେମାନେ ଆସିକି ଇକୋ ପାର୍କରେ ପହଞ୍ଚି ଯାଇଛୁ। ଏତେ କଷ୍ଟରେ ଆସିଲୁ। ତ ଚାଲ ଯିବା, ଦେଖିବା, ବହୁତ ବଡ଼ ପାର୍କଟା। ଆମେମାନେ ଆସିକି ପହଞ୍ଚି ଯାଇଛୁ ଭିତରକୁ।
এগুলো এখানে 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 তো এই এখানে তো।
ସେପଟକୁ ଯିବାକୁ କେତେ ସମୟ ଲାଗିବ ଲୋ?
ଯିବା ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ତ ବୁଲିବାର।
ଆମେମାନେ ତ ଇକୋ ପାର୍କକୁ ଆସିଛୁ, ହେଲେ ଏଇଟା ବହୁତ ବଡ଼ ଏରିଆଟା, କାରଣ ଏଇଠି ମାନେ ସାତଟା ଦେଶର ଯେତିକି ସବୁ ଫେମସ୍ ପ୍ଲେସ୍ ଅଛି, ସବୁ ଅଛି ଏଇଠି। ଆଉ ବହୁତ ବଡ଼ ଏରିଆଟା ଏଇଟା। ସେପଟ ଯେଉଁ ଗୋଲଟା ଦେଖାଉନି ଟିକେ, ସେଇପଟ ପୁରା ରାଉଣ୍ଡ ହେଇକି ପୁରା। ଆମେମାନେ ସାଇକେଲରେ ହିଁ ବୁଲିବୁ। ଏଠି ଡୁଏଲ୍ ସାଇକେଲ ଅଛି। ଆଉ ଏତେ ବାଟ ଯାଇ ହେବନି ନା, ସେଥିପାଇଁ ସାଇକେଲରେ ହିଁ ଯିବୁ।
ସାଇକେଲ ନେଇକି ବୁଲିବାନି?
150 ଟଙ୍କାକୁ 30 ମିନିଟ୍।
ଲାଭ କ'ଣ, ଚାଲିକି ବୁଲିବା।
ତ ଯାଉଛୁ ଚାଲି ଚାଲି, କାରଣ ସାଇକେଲ ଥୋଇକି ଭିତରକୁ ଯାଇ ହେବନି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ସେଥିପାଇଁ ଟାଇମ୍ ଲାଗିବ ସିଆଡ଼ୁ ଆସିଲା ବେଳକୁ। ଚାଲି ଚାଲି ସେଥିପାଇଁ ଯାଉଛୁ। ଆମେ ଟିକେ ପାଖାପାଖି ପହଞ୍ଚି ଗଲୁଣି, ଅଳ୍ପ ବାଟ ଟିକେ ଯାହା ହେଲେ ବି ଅଛି।
ପାଗଳ, ଆମେ ଆସିଲେ ଏତେ ସମୟ, ଏତେ ଦୂର।
ଆମେ ଟିକେ ପାଖରେ ଆସିକି ପହଞ୍ଚି ଯାଇଛୁ। ସେପଟୁ ଆସିଲୁ ଆମେ। ଯେଉଁ ଆସୁଥିଲୁ ରାସ୍ତା, ସେଇ ରାସ୍ତାର ରାଇଟ୍ ସାଇଡ଼କୁ ଆସିଛୁ। ଏପଟେ ଅଛି ଆମର ତାଜମହଲ ହେରିକା। ତ ଚାଲ ଯିବା, ଦେଖିବା। ରେନ୍ ଫରେଷ୍ଟ ଦେଖନ୍ତୁ, ସେଠି ସବୁ ଅଛନ୍ତି ହରିଣ ଫରିଣ। ଆଉ ପାଣି ଦେଖ, ସ୍ପ୍ରେ ହେଉଛି ଉପରୁ। ମିଷ୍ଟ ଗାର୍ଡେନ, ଇଏ ହେଉଛି ମିଷ୍ଟ ଗାର୍ଡେନ। ସୋ ଗାଇଜ୍, ଆଉ ଏଇଟା ଦେଖ, ଏଇଟା କ'ଣଟା ମୁଁ ବି ଜାଣିନି। ଆଉ ଏଠି ଟ୍ରେନ୍ ବି ଚାଲୁଛି। ଟ୍ରେନ୍ରେ ବି ଘୁମଉଛନ୍ତି ଚାରିଆଡ଼। ଆଉ କିନ୍ତୁ ଆମେ ଗଲୁନି, କାରଣ ସେ ଭିତରେ ରହି ରହିକା ସେ ସେମିତି ବୁଲେଇକି ନେଇଯିବେ। ଦେଖନ୍ତୁ, ଭିତରୁ କେତେ ଭିଡ଼ିଓ କରୁଛନ୍ତି। ଆଉ ଆମେ ବି ଚାହିଁଥିଲେ ଆସିପାରିଥାନ୍ତୁ, ହେଲେ ଆସିଲୁ ନାହିଁ। ଆଉ ହାତୀ। ସୋ ଫ୍ରେଣ୍ଡ, ଏଇଟା ହେଉଛି ଆମର ମାସ୍କ ଗାର୍ଡେନ। କେତେ ମାସ୍କ, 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 ମାସ୍କ। ହଁ, ଭୂତ ସେଠି, ମଙ୍କି, କେତେ ପ୍ରକାର ମାସ୍କ ଗାର୍ଡେନ ଏଇଟା। ଛାଡ଼, ଆମର କ'ଣ ଯାଇଛି, ଚାଲି ଚାଲି ତ ଗୋଡ଼ କାଟିଲାଣି। ସେପଟକୁ ଚାଲ ଯିବା। ଇଏ ଆମର ଚପଲ କାଢ଼ିକି ଚାଲୁଛନ୍ତି ଘାସରେ ଘାସରେ। ମୁଁ ବି ଆଉ ଚାଲି ହେଉନି।
This is butterfly garden ବି ଏଇଠି ବି ଅଛି। ଯିବାର ନାହିଁ। ଆମେ ଆସିକି ପହଞ୍ଚିଯାଇଛୁ। ସେପଟେ କ'ଣ ଅଛି ଆମେ ଜାଣିନୁ, କିନ୍ତୁ ସେପଟକୁ ଯାଇ ହେବନି ଏବେ, କାରଣ ଆମକୁ ଚାରିଆଡ଼େ ବୁଲିବାର ଅଛି। ତ ଆମେ ଏଇଠୁ ଏବେ ଯିବୁ ହେରି ସେପଟକୁ। ତ ଚାଲ ଯିବା ସେପଟେ ପ୍ୟାରିସର ସବୁ ଯେମିତି। ଏଇଟା ହେଉଛି ଗ୍ରେଟ୍ ଭିଲା ଅଫ୍ ଚାଇନା। ଏଟା ଚାଇନାର ଭିଲା ଗୋଟେ, ସେଇଟା ଏଇଟା। ତ ଚାଲ ଦେଖିବା କ'ଣ ଅଛି ସେଠି। କିଛି ତ ନଥିବ ମୋତେ ଲାଗୁଛି।
না না। ऐसे में भी लेना जब कोई आए, गेट से कोई आए नहीं, ठीक है? आप नहीं होगे देखो।
ଏଇଟା କ'ଣଟା? କୋଉଠି ଲେଖା ହେଇଛି?
ଆଗରେ।
କ'ଣ ହେଇଥିଲା ଏଠି? ଏଠି ଚିଡ଼ିଆଖାନାକୁ ପକାଉଥିଲେ ଲୋକକୁ, ଯିଏ ଭୁଲ କରୁଥିଲା ନା କ'ଣ? ଏଇଟା ହେଉଛି ପିରାମିଡ୍ସ। ଆଉ ମିଶର ଦେଶର ଯେଉଁ ଲୋକମାନେ ମରିଯାଉଥିଲେ, ତାଙ୍କ ପାଇଁ ତାଙ୍କ ଶବକୁ ଏମିତି ହିଁ ମାନେ ପିରାମିଡ୍ସ କରାହେଉଥିଲା, ମନ୍ଦିର ଟାଇପ୍ର କରିକି। ତ ଚାଲ ଯିବା ଭିତରକୁ, କ'ଣ କେମିତି। ଆଉ ପିରାମିଡ୍ସର ମିଶରର ଡେଡ୍ ବଡ଼ିକି ମମି କୁହାଯାଉଥିଲା।
ହେଉଛି ମମି। ଚલો। ଇଲୋ ମା, ପରି ଲୋ ମା ପରି। ବେଳର ଭ୍ୟୁ ଦେଖ କେମିତି ବଡ଼ ଏରିଆ ୟାର, ସେଠି ଯାଇ ହେବନି ସେପଟକୁ। ଦେଖିବା କ'ଣ ହେଉଛି। ଆମେ ଏବେ ଆସିଛୁ ଗୋଲ ଘର ଭିତରକୁ। ଗୋଲ ଘରରେ କ'ଣ ଅଛି, ଚାଲ ଦେଖିବା। ମୟୂର ମୟୂରୀ କେତେ ସୁନ୍ଦର ଲାଗୁଛି। ଗୋଲ ଘର ଭିତରେ କ'ଣ ଅଛି, ଚାଲ ଯିବା ଦେଖିବା। ସେଇଠି ଗୋଲ ଘରଟା ଟିକେଟ୍ କରିବାକୁ ପଡ଼ୁଛି ନା କ'ଣ? ତ ଫ୍ରେଣ୍ଡ, ଏଇଟା ମାନେ ସନ୍ଧ୍ୟା ହେଇଗଲାଣି, ତ ଭିତରକୁ ଆଉ କେହି ଯାଉନାହାନ୍ତି। ପଳେଇବ, ଗୋଟେ ଭଲ ଭିଡ଼ିଓ କରିଥାନ୍ତି, ସର୍ଟ ଭିଡ଼ିଓ ଏଠି। ଏଇଠି ଭଲ ଲାଗୁନି। ଫ୍ରେଣ୍ଡ, ଏଇଟା ହେଉଛି ବେଙ୍ଗଲୀ ଯେଉଁ ଅଛି ତାଙ୍କ ଗାଁ ସବୁ ସେ ଭିତରେ। ଲେଜର ଶୋ ଚାଲିଛି ଏଠି ପୋଖରୀରେ। ଆଉ ଚାଲି ହେଉନି, ଗୋଡ଼ ଏତେ ଜୋରେ କାଟୁଛି, ଆଉ ଚାଲି ବି ହେଉନି। ଏଠି ବସିକି ଦେଖିବା କି? ଲାଇଟ୍ ଶୋ ହେଉଛି।
চলো চলে যাবে।
ଦେଖ, ବିବେକାନନ୍ଦଙ୍କର ଫଟୋ ଆସିଛି। ସାଙ୍ଗମାନେ, ସେଇ ଭିତରେ ବସିବାକୁ ପଇସା,